ହତ୍ୟା ମାମଲା, 6 ଜଣ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ରାଜା ଜୟସିଂ ଏବେ ବି ଫେରାର। ଚୋରା ମଦ ବିକ୍ରିକୁ ବିରୋଧ କରିବାରୁ ଘଟିଲା ହତ୍ୟାକାଣ୍ଡ। କଂଗ୍ରେସ କଳିରେ ପଡ଼ିଲା କି ପ୍ୟାଚ୍? ତାରା କହିଲେ ନିରଞ୍ଜନ ମୋ ବଡ଼ ଭାଇ। ରାଗ ଅଭିମାନରେ ପିସିସି ସଭାପତିଙ୍କୁ କହିଥିଲି ଅଯୋଗ୍ୟ। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଲେ ପ୍ରଭାରୀ ଚେଲ୍ଲା କୁମାର। କାଲିଠୁ ରାଜଧାନୀରେ ସେରୋ ସର୍ଭେ। ଭୁବନେଶ୍ୱର 5ଟି ୱାର୍ଡରେ 2 ଦିନ ଧରି ଚାଲିବ ସେରୋ ସର୍ଭେ। ପ୍ରତି ୱାର୍ଡରୁ ଶିଶୁଙ୍କ ସମେତ ବିଭିନ୍ନ ବୟସ ବର୍ଗର 200 ଜଣଙ୍କ ହେବ ନମୁନା ସଂଗ୍ରହ। ଭାରତ ସହ ବାଣିଜ୍ୟ କାରବାର ପାଇଁ ପ୍ରସ୍ତାବ ଦେଲା ତାଲିବାନ। ବାଣିଜ୍ୟ ସମ୍ପର୍କ ଜରୁରୀ କହିଲେ ବରିଷ୍ଠ ତାଲିବାନ ନେତା। କାବୁଲ ଦଖଲ ପରେ ଭାରତ ସହ କାରବାର ସମ୍ପର୍କ ଛିନ୍ନ କରିଥିଲା ତାଲିବାନ। ସେପଟେ କାବୁଲ ଏୟାରପୋର୍ଟରେ ରକେଟ ମାଡ଼କୁ ପ୍ରତିରୋଧ କଲା ଆମେରିକା। ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କ ବିରୋଧରେ ଲମ୍ବିଛି ଅପରାଧର ଫର୍ଦ୍ଦ। ଡାଳତୋଳା ଗାଁରୁ 6 ପରିବାରଙ୍କୁ ତଡ଼ି ଦେଇଥିବା ଅଭିଯୋଗ। ସେପଟେ 15 ଜଣଙ୍କ ନାଁରେ ଏତଲା ଦାୟର ପରେ ବି ପୋଲିସ ଚୁପ୍। ସେପ୍ଟେମ୍ବର 1ରୁ ସୁପ୍ରିମକୋର୍ଟ ଅଦାଲତ ପ୍ରକୋଷ୍ଠ ଶୁଣାଣି। କରୋନା ସଂକ୍ରମଣ ପାଇଁ 17 ମାସ ଧରି ଚାଲିଥିଲା ଭର୍ଚୁଆଲ ଶୁଣାଣି। ଜାରି ହୋଇଛି ଏସ୍ଓପି। ଉତ୍ତରାଖଣ୍ଡର ପିଥୋରାଗଡ଼ରେ ଭୂସ୍ଖଳନ। ମାଟି ଅତଡ଼ା ଖସି 2 ଜଣଙ୍କ ମୃତ୍ୟୁ। ଏବେ ବି 5 ଜଣ ଫସିଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ସେପଟେ ଆସାମରେ ବନ୍ୟା ବିତ୍ପାତ। ଚାରିଆଡ଼େ ପାଣି ଆଉ ପାଣି। 14 ଜିଲ୍ଲାରେ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ।